ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଚିନ। ଆପଣ
କ୍ଲାଇମେଟଟା ଏକୁଟିଆ ଠିଆ ହେଇ କ୍ଲାଇମେଟ୍ ଏଇଭଳିଆ।
ମୁଁ ଏବେ ରୋଷେଇ କରିସାରି ଡ୍ୟୁଟି ଯିବି ତ।
ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ମନୋଜ, ଆପଣଙ୍କୁ welcome କରୁଛି ମନୋଜ ଓଡ଼ିଆ ବ୍ଲଗ୍ସକୁ। ଆଜି ଡେଟ୍ ହେଲା 21 ସେପ୍ଟେମ୍ବର ଆଉ ଏବେ ଟାଇମ୍ ହେଲାଣି 8:45। ତ thanks ମୋର ପ୍ରିଭିୟସ୍ ଭିଡ଼ିଓକୁ ଏତେ ଭଲ ପାଇବା ଦେଇଥିବାରୁ। ପ୍ରିଭିୟସ୍ ଭିଡ଼ିଓ କିଛି ଏମିତି ଥିଲା ଯେ ତନୁର ଭିଡ଼ିଓ କଲ୍ ବଗେରା ବଗେରା। ଆପଣମାନେ ନିଜର ଭଲ ପାଇବା ଦେଉଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ସବୁଦିନ thanks ଜଣେଇବାକୁ ବି ପଛଉନି। ତ thanks you all. ତ ଏମିତି ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି କିଛି ସ୍ପେଶିଆଲ୍ ନାହିଁ ମେ ବି, ବଟ୍ ମୁଁ ଆପଣଙ୍କ ସହିତ ମୋର ଡେଲି ରୁଟିନ୍ ଆଜ୍ ୟୁଜୁଆଲ୍ ସବୁଦିନ ଭଳିଆ ମୁଁ ସେୟାର କରିବି। ତ କିପ୍ ସପୋର୍ଟିଂ ମି। ତ ଏବେ ତ ଟାଇମ୍ ହେଲାଣି 8ଟା। ତାହେଲେ ଆଜି ଜଲ୍ଦି ଗାଧେଇ ଆସେ, ମୁଁ ବ୍ରସ୍ ଫ୍ରସ୍ କରି ଗାଧେଇ ଆସେ। କିଛି ବାସନ ଅଛି କାଲିର, ସେ ସବୁ ଧୋଇଦିଏ, ତାପରେ ଆପଣଙ୍କ ସଙ୍ଗେ କଥା ହେବି। ତ ଚ୍ୟାନେଲରେ କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ଠିକ୍ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ଆଜି ମୁଁ ମୋର ଡେଲି ରୁଟିନ୍ ଆପଣଙ୍କ ସହିତ ସେୟାର କରୁଛି। ଆଉ ହଁ, ଆଜିଠୁ ଆମେ କାଳିଆ ଭାଇ ଆଉ ମୋର ଭିଡ଼ିଓ ପକେଇବୁ। ଆପଣ ଯେମିତି ମୋତେ ଭଲ ପାଇବା ଦେଉଥିଲେ, ପ୍ଲିଜ୍ ଆମ ଦୁଇ ଜଣଙ୍କୁ ମିଶିକି ସେମିତି ଭଲ ପାଇବା ଦିଅନ୍ତୁ। ଭାବୁଛି କଣ୍ଟେଣ୍ଟ ଭଲ ଆସିବ। ତ ଅଲଗା ଅଲଗା ଜାଗାରୁ ଦୁଇଟା ମିଶେଇକି ଏଡ଼ିଟ୍ କରି ପକେଇବା ତ ଏତେ ଇଜି ହେବନି, ବଟ୍ ମୁଁ ମୋର ବେଷ୍ଟ ଟ୍ରାଏ କରିବି। ତ ଯଦି ଆପଣ ନିଜ ଭଲ ପାଇବା ଦେବେ, ଆମେ ନିଶ୍ଚୟ ଭଲ କଣ୍ଟେଣ୍ଟ ନେଇକି ଆସିବୁ। ତ ଭିଡ଼ିଓରେ ଏମିତି ରହିଥାନ୍ତୁ ଆଉ ଭିଡ଼ିଓ ଆଗକୁ ଦେଖନ୍ତୁ। ଚାଲନ୍ତୁ, ମୁଁ ଦେଖୁଛି ମୋର ଆଜି ଡେଲି ରୁଟିନ୍ ସେୟାର କରୁଛି।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଚିନ, ଆପଣଙ୍କୁ welcome କରୁଛି ମନୋଜ ଓଡ଼ିଆ ବ୍ଲଗ୍ସକୁ। ତ ଆପଣମାନେ ଆଜିଠାରୁ ମୋର ବି କିଛି ଭିଡ଼ିଓ ମନୋଜ ଓଡ଼ିଆ ବ୍ଲଗ୍ସରେ ଦେଖିବାକୁ ପାଇବେ। ଫ୍ରେଣ୍ଡସ୍, ଇଏ ମୋର ରୁମ୍। ତ ମୁଁ ଏବେ ରୋଷେଇ କରିସାରି ଡ୍ୟୁଟି ଯିବି। ତ ଆଜି କ'ଣ ମୋର ମେନୁ ଅଛି, ତ ଫାଷ୍ଟ ସେଇଟା ମୁଁ ଆପଣଙ୍କୁ ଏବେ ଦେଖେଇବି। ତ ଚାଲନ୍ତୁ, ମୁଁ ଦେଖୁଛି ଆଜି କ'ଣ। ରୋଷେଇ କରି କରି ମୋର ଅବସ୍ଥା ଖରାପ ହେଇଗଲାଣି। ରୋଷେଇ ନ କଲେ ବି ପୁଣି ଖାଇବି କ'ଣ ଆଜି ମୁଁ? ଚାଲନ୍ତୁ, କ'ଣ ରୋଷେଇ କରୁଛି ଆଜି ଦେଖେଇବି ଆପଣଙ୍କୁ। ଫାର୍ଷ୍ଟ ଟାଇମ୍ ମୁଁ ଆଜି ଗୋଟେ ଭଲ ଆଇଟମ୍ଟେ କରୁଛି, ଆପଣମାନଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ତ ଭଲ ଆଇଟମ୍ଟେ କହିଥିଲି, ଭଲ ଆଇଟମ୍ଟେ ମାନେ ମୋର ଚିକେନଟେ। ଫାର୍ଷ୍ଟ ଟାଇମ୍ ଆଜି ମୁଁ ଚିକେନ୍ ତିଆରି କରୁଛି। ଏ ଦେଖନ୍ତୁ, ଚାଲିଛି ଏବେ। ଭାତଟା ରେଡ଼ି ହେଇଗଲାଣି, ଭାତଟା ରେଡ଼ି ହେଇଗଲାଣି, କେବଳ ଚିକେନଟେ ବାକି ଅଛି। ଚିକେନଟେ ହେଇସାରିଲେ ଖାଇକି ପୁଣି ମୁଁ ଡ୍ୟୁଟି ଯିବି। ତ ଚାଲିଛି ସେମିତିକା ଆଉ ସ୍ଲୋଲି ସ୍ଲୋଲି ଚାଲିଛି ମୋର ରୋଷେଇ। ଦେଖାଯାଉ କେତେବେଳେ କମ୍ପ୍ଲିଟ୍ ହେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଚିକେନ୍ ମୋର ଏବେ ଚାଲିଛି। ଚିକେନ୍ ମସଲା ରେଡ଼ି ହେଇଗଲାଣି। ମସଲା ରେଡ଼ି ହେଲା ପରେ ହେଲା ଚିକେନଟିକୁ ପକାଇଦେବୁ। ତାପରେ କଷା ହେଲା ପରେ ଖାଇବୁ ଆଉ। ଚାଲନ୍ତୁ।
ହାଇ ଗାଇସ୍, ଏବେ ଟାଇମ୍ ହେଲାଣି 11ଟା। ମୁଁ ଏବେ ଗାଧେଇକି ଆସିଗଲି। ତ ଗାଧେଇକି ଆସିଲା ପରେ ପୁରା ଫ୍ରେଶ୍ ଫ୍ରେଶ୍। କାଲି ଗାଧେଇ ନଥିଲି ମୁଁ? କାଲି ବି ଗାଧେଇଥିଲି। ମନ ଏବେ ଚେଞ୍ଜ ହେଇଯାଇଛି ପୁରା, ମନ ଏବେ ଜଲ୍ଦି ଗାଧଉଛି। ତ ଏବେ ଚାଲନ୍ତୁ, ପିକୁନ ଚକୁଳି ଆଣିଛି, ମୋ ଫେଭରାଇଟ୍, ଖାଇଦେବା ଚକୁଳି, ତାପରେ ଆପଣଙ୍କ କଥା ହେବା। ଆଉ thank you all for staying with me. ମୁଁ ଯେହେତୁ ଆପଣମାନେ ଏତେ ସପୋର୍ଟ କରୁଛନ୍ତି, ମୁଁ ଆପଣଙ୍କୁ ସବୁବେଳେ thank you କହିଲେ ବି ଥକିବିନି। Thank you, thank you, thank you, thank you. ତ ଚାଲନ୍ତୁ ଖାଇଦେବା। ଚାଲନ୍ତୁ ଖାଇଦେବା, ତାପରେ ଆପଣଙ୍କ ସହିତ କଥା ହେଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ତ ଫାଇନାଲି ଚିକେନ୍ ମୁଁ କମ୍ପ୍ଲିଟ୍ କରିଦେଇଛି। ବହୁତ କଷ୍ଟର ସହକାରେ ଆଜି ମୁଁ ଚିକେନ୍ କରିକି ପୁରା ଫାଇନାଲି ମୁଁ ସଫଳ ହେଇଛି। ତ ଏମିତି ଆମେ ରୁମ୍ରେ ଦୁଇ ଜଣ ମିଶି ବହୁତ ଥର କରିଛୁ ଚିକେନ୍, ଦୁଇ ଜଣ ମିଶି କରିଛୁ, ବଟ୍ ସିଙ୍ଗଲ୍ କେବେ ମୁଁ କରିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ମୁଁ ସିଙ୍ଗଲ୍, ମାନେ ମୁଁ ଏକୁଟିଆ ଚିକେନ୍ ଆଜି ତିଆରି କରିଛି। ତ ଦେଖନ୍ତୁ, ଚିକେନଟେ କରିଛି। ମୋତେ ତ ଲାଗୁଛି ଭଲ ହେଇଥିବ, ବଟ୍ ମୁଁ ଏତେ ପର୍ଯ୍ୟନ୍ତ ଟେଷ୍ଟ ହିଁ କରିନାହିଁ। କେମିତି କ'ଣ ଲାଗିବ ତ ଦେଖାଯିବ ଟେଷ୍ଟ କଲା ପରେ। ତ ଭାତ ବି ରେଡ଼ି ହେଇଯାଇଛି, ଚିକେନ୍ ବି ରେଡ଼ି। ପୁଣି ଏବେ ଟିକେ ଫ୍ରେଶ୍ ହେଇସାରି ଆମେ ଖାଇବୁ। ତାପରେ ମୁଁ ପୁଣି ଡ୍ୟୁଟି ଯିବି, ବହୁତ କାମ ଅଛି। ତ ଆପଣ କମେଣ୍ଟରେ ସିଓର କହିବେ କି ଚିକେନ୍ ଆପଣଙ୍କର।
କରିପାରିବେନି, ବଟ୍ ଦେଖନ୍ତୁ ଚିକେନଟା କେମିତିକା ହେଇଛି, ଆପଣ ଜଣାଇବେ। ତ ଚ୍ୟାନେଲକୁ ଆପଣ ଯଦି ଫୁଲ୍ ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବହୁତ ସାରା ବହୁତ ସାରା ସେୟାର କରନ୍ତୁ। ଫ୍ରେଣ୍ଡସ୍, ତ ଫାଇନାଲି ମୁଁ ରେଡ଼ି ହେଇଯାଇଛି ଡ୍ୟୁଟି ଯିବା ପାଇଁ। ତ ଏବେ ଯିବା ଡ୍ୟୁଟି। ତ ଆଜି ଲେଟ୍ ବି ହେଇଗଲାଣି, କିଛି ଟାଇମ୍ ଲେଟ୍ ହେଲାଣି ଆଜି। ତ ଏବେ ଯିବା ଡ୍ୟୁଟି, ଚାଲନ୍ତୁ।
ଟାଇମ୍ ହେଲାଣି କିଛି ଗୋଟେ କେତେ ହେଲାଣି। ମୁଁ ଭାବୁଥିଲି ଟିକେ ବିରିୟାନୀ ଯାଇକି ଆଣିବି। ଦେଖନ୍ତୁ, ପୁରା ରାତି ଭଳିଆ ହେଲାଣି, ଜଣାପଡ଼ୁଛି 1:20 ହେଇଛି। ପୁରା ଘଡ଼ଘଡ଼ି ମାରିକି ପୁରା ଅବସ୍ଥା ସିରିୟସ୍। ଆଉ କ'ଣ କହିବି, ଦେଖାଯାଉ। ଆଜି ବୋଧେ ବ୍ଲଗ୍ଟା ଏତେ ଭଲ ହେବନି। ଆଜି ଭାଇ ବ୍ଲଗ୍ ବନେଇଛି ସେଠୁ, ତ ସେଇଟା ଆପଣଙ୍କ ସହିତ ସେୟାର କରିବି। ଆଉ ଦେଖନ୍ତୁ ମୋ ରୁମ୍ ଏବେ କେଉଁ ଭଳିଆ ସିଚୁଏସନ୍ ରୁମ୍, ଦେଖନ୍ତୁ ଟିକେ। ପୁରା କ୍ଲାଇମେଟ୍ ଦେଖୁଛନ୍ତି ରୁମ୍ର, ପୁରା ଲାଇଟ୍ ପୁରା ଅଫ୍ କରିଦେଇକି ପୁରା ଅନ୍ଧାରରେ। ଭାବୁଛି ଟିକେ ଗିଟାର ବଜେଇକି ପ୍ରାକ୍ଟିସ୍ କରିବି। ଦେଖାଯାଉ, ଯଦି କିଛି ପାର୍ଟ ସୁଟ୍ କଲି ତ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ। ऐसा क्यों फासला, जानू ना मैं जानू ना, दिल संभल जा जरा, क्यों मोहब्बत करने चला है तू दिल, हाँ रुक जा जरा, क्यों मोहब्बत करने चला है तू। ସୋ ହାଇ ଗାଇସ୍, ଏବେ ଟାଇମ୍ ହେଲାଣି କିଛି 2ଟା ବାଜି 45 ମିନିଟ୍। ତ ବହୁତ ଜୋର ବର୍ଷା ହେଉଥିଲା, ପୁରା ଅନ୍ଧାରି ବର୍ଷା ହେଉଥିଲା। ମୁଁ କିଛି ରୋଷେଇ ବି କରିନି। ତ ଏବେ ଛାଡ଼ିଲା, ବହୁତ ଜୋର ଭୋକ ଲାଗିଲାଣି। ତ ଚାଲନ୍ତୁ ଯାଇକି ବିରିୟାନୀ ଆଣିବା ଆଉ ଖାଇବା, ଚାଲନ୍ତୁ। ହାଇ ଗାଇସ୍, ବିରିୟାନୀ ନେଇକି ଆସିଗଲି ମୁଁ ସେ ଦୋକାନରୁ। ତ ଯେଉଁ ବର୍ଷା ହେଉଥିଲା, ତ ସେ ଷ୍ଟଲ୍ରେ ଆଉ ମୁଁ ଭିଡ଼ିଓ କରିପାରିଲିନି। ତ ନୂଆ ଜାଗାରୁ ଆଣିଲି, ସେ ଭାଇ ବି ବହୁତ ଭଲ। ମୁଁ ନେକ୍ସଟ ଟାଇମ୍ ଗଲେ ଆପଣଙ୍କୁ ସେଇଠି ନେବାକୁ ରେକମେଣ୍ଡ କରିବି। ବହୁତ କମ୍ ପ୍ରାଇସ୍ରେ ବହୁତ ଭଲ ବିରିୟାନୀ ଦିଅନ୍ତି। ଆଉ ନେକ୍ସଟ ଟାଇମ୍ ଗଲେ ଆପଣଙ୍କୁ ଦେଖେଇଦେବି କେଉଁ ଜାଗା, ତାଙ୍କ ସହ କଥା କରେଇଦେବି। ତ ଦେଖିଦିଅନ୍ତୁ ବିରିୟାନୀଟା କେମିତି ଦେଖାହେଉଛି। କିଛି ଏମିତି ଦେଖାହେଉଛି ବିରିୟାନୀଟା, ପୁରା ଲାଜବାବ। ତ ଆପଣ ଜାଣିଛନ୍ତି, ଖାଇଲା ବେଳେ କିଛି କରିବାକୁ ଭଲ ଲାଗେନି, ତ ମୁଁ ଖାଇଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ଚାଲନ୍ତୁ। ହାଇ ଗାଇସ୍, ଏବେର ଟାଇମ୍ କିଛି ହେଲାଣି 5:30 ହେଇଗଲାଣି। ତ ବର୍ଷା ହେଉଥିଲା, ବର୍ଷା ଛାଡ଼ିଗଲା। କ୍ଲାଇମେଟ୍ ପୁରା ମସ୍ତ ହେଇଛି ପୁରା। ଦେଖନ୍ତୁ, ପୁରା ଭ୍ୟୁଟା ଦେଖନ୍ତୁ। ଏଇଟା ଜଷ୍ଟ ଆମ ଛାତ। ମୋତେ ଏଇ ଟାଇମ୍ଟା ଏଇଠି ରହିବାକୁ ଭଲ ଲାଗେ। ଆଉ ଆଜି ବହୁତ ଜୋର ବର୍ଷା ହେଉଥିଲା, ତ ମୁଁ କ୍ଲାସ୍ ବି ଯାଇପାରିଲିନି। ତ ଭାବିଲି ଟିକେ ଏବେ ଆପଣଙ୍କ ସାଙ୍ଗରେ ଆସି ଯାଇକି ଟିକେ କଥା ହେଇଯିବି। ତ ଏଠି ଆସିଲା ପରେ ଦେଖିଲି କ୍ଲାଇମେଟ୍ଟା, ଏକୁଟିଆ ଠିଆ ହେଇ କ୍ଲାଇମେଟ୍, ଏଇଭଳିଆ ବର୍ଷା ପାଗରେ କ୍ଲାଇମେଟ୍ ଏନ୍ଜୟ କରିବା କିଛି ମଜା ହିଁ ଅଲଗା। ହାଲକା ହାଲକା ସ୍ଲୋ ସଙ୍ଗ ଲଗେଇଦେବେ, ରିଭର୍ବ ଗୁଡ଼ା, ଆଉ ବସିବେ ବିନ୍ଦାସରେ ଏଠି ଏନ୍ଜୟ କରିବେ, ବହୁତ ବଢ଼ିଆ ଲାଗେ। ତ ଆଜି ଦିନ କିଛି ଏମିତି ଯାଇଛି ମୋର। ବିରିୟାନୀ ଆଣି ଖାଇଲି, ଶୋଇପଡ଼ିଥିଲି, ଉଠିଲି ଏବେ। ତ ଆପଣଙ୍କ ଭଲ ପାଇବା ପାଇଁ thanks you, କ'ଣ କହୁଛି, thank you all. ତ ଦେଖୁଛି ବାହାର ମୋ ନିଜ ଲୋକ ଛଡ଼ା ବାହାର ଲୋକ ବି ବହୁତ ସପୋର୍ଟ କରୁଛନ୍ତି। ଏମିତି ମୋତେ ସପୋର୍ଟ କରନ୍ତୁ। ଧୀରେ ଧୀରେ ଜାଣିଛି ନୂଆ ବ୍ଲଗିଂ କରୁଛି, ଏତେ ପରଫେକ୍ଟ ହେଉନଥିବ, ବଟ୍ ଟ୍ରାଏ କରୁଛି, ନିଜର ବେଷ୍ଟ ଦେବାକୁ ଟ୍ରାଏ କରୁଛି। ଧୀରେ ଧୀରେ ଆପଣମାନେ ଜଣାନ୍ତୁ କ'ଣଟା ଭୁଲ ହେଉଛି ମୋର, କ'ଣଟା ଠିକ୍ କରିହେବ, ତ ସେଇ ଅନୁସାରେ ଠିକ୍ କରିକି ଭଲସେ କରିବାକୁ ଟ୍ରାଏ କରିବି ମୁଁ। ତ ପ୍ଲିଜ୍ ନିଜ କମେଣ୍ଟ ସାହାଯ୍ୟରେ ଜଣାନ୍ତୁ କ'ଣ କ'ଣ ଭୁଲ ହେଉଛି। ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏତିକି ଥିଲା। ତ ଆଉ କ'ଣ ହେଉଛି ମୁଁ ଆପଣଙ୍କ ସହିତ ସେୟାର କରୁଛି। ମୁଁ ଟିକେ ଏନ୍ଜୟ କରିଦିଏ କ୍ଲାଇମେଟ୍ ଏଠି ଆଉ।
ହାଇ ଗାଇସ୍, ଏବେ କିଛି ଟାଇମ୍ ହେଲାଣି 9ଟା ବାଜିକି 50 ମିନିଟ୍। ତ ଏବେ ଆସିକି ଖାଇବା। ତ ଏମିତି କିଛି ଖାଇବା ଆସିଛି, ରୁଟିକୁ ଛତୁ ତରକାରୀ। ତ ଚାଲନ୍ତୁ, ଏଇ ଚୁଟି ଗୋଟେ ଚାଲନ୍ତୁ ଖାଇଦେବା। ଖାଇଦେଇ ସାରି ଆପଣଙ୍କୁ କଥା ହେଉଛି। ସୋ ହାଇ ଗାଇସ୍, ଏବେ ଟାଇମ୍ ହେଲାଣି କିଛି 11ଟା। ତ ମୁଁ ଖାଇସାରିଲିଣି। ତ ଭାଇ ଆସିକି ସେଠି ଥକି ଯାଇଛି, ତ ସେ କିଛି ଭିଡ଼ିଓ ଏଣ୍ଡ କରିପାରିଲାନି। ତ ସେ ତାର ଟିକେ ଛୋଟ ଛୋଟ କ୍ଲିପ୍ ପକେଇଛି। କେମିତି ଲାଗୁଛି ତ ଭିଡ଼ିଓ କୁହନ୍ତୁ। ତ ଆଜି ଆମର ଦିନ କିଛି ଏମିତି ଗଲା। Thanks for supporting us. ଏମିତି ଭଲ ପାଇବା ଦେଉଥାନ୍ତୁ। ଆଜି ଚିନ୍ମୟ ଫୋନ୍ କରିଥିଲେ, ତ ତାଙ୍କ ଥ୍ରୁ କିଛି ଭାଇ ମୋତେ ବି କହିଛନ୍ତି ଯେ ମନୋଜ ଯେଉଁ କହୁଛି ସେଇଟା ତାକୁ ଭଲ ଲାଗୁଛି। ତ ଭାଇ, thank you. ମୁଁ thanks for the compliment. ଆଉ ଏମିତି ଆମ ସହିତ ଥାଆନ୍ତୁ ସବୁବେଳେ, ଆମେ ମିଶିକି ଆଗକୁ ଯିବା। ତ ଖେଳ ଆଉ ଖେଳ ହେବ ଆମର। ଆଉ ତ ଚାଲନ୍ତୁ, ଆଜି କିଛି ଏମିତି ଥିଲା। ପୁଣି ଦେଖାଯାଉଛି କାଲି ଆପଣଙ୍କ ସହିତ ନୂଆ ନୂଆ ଭିଡ଼ିଓରେ। ସେ ସେତେ ପର୍ଯ୍ୟନ୍ତ stay with me. Tata.